ସେମାନଙ୍କୁ ଚେଞ୍ଜ କର। ପ୍ରାର୍ଥନା କରୁଛୁ ପିତା, ବିଶେଷ କରି ଯେଉଁ ସମସ୍ତେ ଆଜି ଉପସ୍ଥିତ ହୋଇଅଛନ୍ତି ବାକ୍ୟ ଗ୍ରହଣ କରିବା ନିମନ୍ତେ, ବାକ୍ୟ ଦ୍ୱାରା ପ୍ରଭୁ ତୁମେ ସେମାନଙ୍କୁ ନିଜ ପ୍ରତି, ଯୀଶୁଙ୍କ ପ୍ରତି ଆକର୍ଷଣ କର, ଯେପରି ସମସ୍ତେ ଯୀଶୁଙ୍କୁ ପ୍ରେମ କରିପାରିବେ। ବିଶେଷ କରି ଧନ୍ୟବାଦ ମଧ୍ୟ ଦେଉଛୁ ପିତା ପରମେଶ୍ୱର, ତୁମର ମହାନ ଦାସଙ୍କ ନିମନ୍ତେ। ପ୍ରଭୁ, ତୁମେ ତାଙ୍କୁ ଯେଉଁ ବାକ୍ୟ ଦେଇଅଛ, ପ୍ରସ୍ତୁତି ଦ୍ୱାରା ତୁମେ ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା ଯେଉଁ ବାକ୍ୟ ପ୍ରଭୁ ତୁମେ ତାଙ୍କୁ ଦେଇଅଛ, ସେଇ ବାକ୍ୟ ଯେପରି ସେ ବିଶ୍ୱସ୍ତତା ସ୍ୱରୂପେ ତୁମର ଲୋକମାନଙ୍କ ନିମନ୍ତେ ପ୍ରକାଶ କରିପାରିବେ। ପୁଣି ଅନେକ ହଜାର ଆତ୍ମା, ଅନେକ ବିଶ୍ୱାସୀମାନେ ତୁମରି ବାକ୍ୟ ଦ୍ୱାରା ପରିତୃପ୍ତ ହୋଇପାରିବେ। ଏହି ପ୍ରକାର ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଯେତେ ସବୁ ବିଶୃଙ୍ଖଳିତ ଆତ୍ମା ଅଛି, ଶୈତାନର ଅନ୍ଧକାରର କାର୍ଯ୍ୟ ଚାଲିଅଛି, ପ୍ରଭୁ ଯୀଶୁଙ୍କ ନାମେ ତୁମେ ସେଇ ପ୍ରତ୍ୟେକ ଆତ୍ମାକୁ ଦୂର କର। ଆମମାନେ ଯେପରି।